ସମୟ ନାହିଁ, କାହିଁକି ନା ଆମର ସଙ୍ଗୀତ ବାବୁମାନେ ଧୀରେ ଧୀରେ ଆସି
ହେମିତଣି।
ଶୁଭ ସନ୍ଧ୍ୟା। ଜୟ ମା ଉତ୍ତରମୁଖୀଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୋର ସମ୍ମୁଖରେ ଉପସ୍ଥିତ ଥିବା ଏ ଅଞ୍ଚଳର ଜ୍ଞାନୀ, ଗୁଣୀ, ଗୁରୁଜନ, ମା ମାନେ, ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆମ ପାଖରେ ଉପସ୍ଥିତ ଅଛନ୍ତି ଏହି ପଞ୍ଚାୟତର ସରପଞ୍ଚ ମୋର ବଡ଼ ଭାଇ, ଭିଙ୍ଗାରପୁର ପଞ୍ଚାୟତ ସରପଞ୍ଚ ଅମୂଲ୍ୟ ଭାଇ ଅଛନ୍ତି। ଆମ ପାଖରେ ଏ କମିଟିର ମୁଖ୍ୟ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏବଂ ଏ କମିଟିର ସମସ୍ତ ସଦସ୍ୟଙ୍କୁ, ନେତୃତ୍ୱ ନେଉଥିବା ସମସ୍ତ ସଦସ୍ୟଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି ଏଇଥିପାଇଁ, ଯାହା ହଉ 100 ବର୍ଷ ହେଲା, 100 ବର୍ଷ ହେଲା ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ସେ ଚଲେଇ ଆସିଛନ୍ତି, ଯାହାକି ସାରା ଓଡ଼ିଶାରେ, ଭାରତ ବର୍ଷରେ ଯୋଉ କଳାକୁ ଲୋକମାନେ ଭୁଲିଗଲେଣି, ଯୋଉ କଳା ପରମ୍ପରାକୁ ଭୁଲିଗଲାଣି, ସେ ପରିପ୍ରେକ୍ଷୀରେ ଆଜି ବାଲିଅନ୍ତା ପଞ୍ଚାୟତରେ 9 ଦିନ ଧରି, ମୁଁ ବୁଝୁଥିଲି ବଡ଼ ଭାଇଙ୍କ ଠାରୁ, 9 ଦିନ ଧରି ଦିନକୁ ଚାରି ଦଳ ଲେଖା ହେଲା ବେଳକୁ 36 ଦଳ। ଚିନ୍ତା କରନ୍ତୁ, ଏଠି ପରିବେଷଣ କରୁଛନ୍ତି କଳାକାର ଭାଇମାନେ, ଆଉ ସେଇ ସମ୍ମୁଖରେ ଏତେ ଲୋକ ଏଠି ଉପସ୍ଥିତ ଅଛନ୍ତି, ଯାହାକି କୋଉଠି ଗାଁ ଗହଳିରେ ଦେଖିବେନି। ଆମେ ସେ ଘୋଡ଼ା ନାଚ ହଉ, ଦାସକାଠିଆ ହଉ, ପାଲା ହଉ, ଯାହା ହଉ, ଆଜିକା ଜୀବନରେ ଯଦି କୌଣସି ପିଲାକୁ ଆମେ ପଚାରିବା ଘୋଡ଼ା ନାଚ କଣ, ଦାସକାଠିଆ କଣ, ସେ ଓଲଟ ଆମକୁ ପଚାରିବା, ବାବା, ସେ କେମିତି ହୁଏ? ତ ପରମ୍ପରା ହଉଛି ସାହିତ୍ୟିକ ପରମ୍ପରା। ଆମର ଘୋଡ଼ା ନାଚ ପ୍ରିୟ, ଆମର ଦାସକାଠିଆ ପ୍ରିୟ, ଆମର ପାଲା ପ୍ରିୟ। ସେ ପରମ୍ପରାକୁ ଆଜି ବାଲିଅନ୍ତା ଗ୍ରାମ ପଞ୍ଚାୟତର ଜୀବିତ ରଖିଥିବା, 100 ବର୍ଷର ଜୀବିତ ରଖିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସହିତ ତାଙ୍କୁ ପ୍ରଣାମ ଜଣାଇବି ଏବଂ ସ୍ୱାଗତ ଜଣାଇବି। ତେଣୁ ଏଇ ପରମ୍ପରା ସେ ବଜାୟ ରଖିଛନ୍ତି। ଏବଂ ଯୋଉ ଆମର ବଡ଼ ଭାଇ କୃଷ୍ଣ ଭାଇ କହିଲେ, ସରପଞ୍ଚ ଭାଇ କହିଲେ ଯେ 40 ଲକ୍ଷ ଦେଇଛୁ ଅନୁଦାନ, ଆଜ୍ଞା ମୋର ନୁହେଁ, ମୋ ବ୍ୟକ୍ତିଗତ ନୁହେଁ, ଆପଣମାନେ ଯୋଉ ବିଶ୍ୱାସ, ଭରସା, ଆଶୀର୍ବାଦ ଦେଇକି ଆପଣ 5 ବର୍ଷ ସୁଯୋଗ ଦେଇକି ଆପଣଙ୍କ ସେବା କରିବାକୁ, ମୁଁ ଗୋଟେ ସେବକ ହିସାବରେ, ବିଧାୟକ ନୁହଁ, ସେବକ ହିସାବରେ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଯାହା ନେତୃମଣ୍ଡଳୀ ଦେଇଛନ୍ତି, ମୁଁ ସେଇଟା କରିଛି। ମୋ ବ୍ୟକ୍ତିଗତ ନୁହେଁ, ଏଇଟା ମୋର କର୍ତ୍ତବ୍ୟ। ବିଧାୟକ ହିସାବରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ମୁଁ ଅଞ୍ଚଳର ନେତୃମଣ୍ଡଳୀକୁ ପଚାରିକି କରେ, କାହିଁକି ନା ମୋ ଅଞ୍ଚଳର ବିକାଶ ନିହାତି ଦରକାର। ଦଳ ମତ ନିର୍ବିଶେଷରେ ଆମେ ଯଦି ଜୟଦେବ ନିର୍ବାଚନ ମଣ୍ଡଳୀକୁ ଭଲ ପାଉଥିବା, ଏ ମାଟି, ପାଣି, ପବନକୁ ଭଲ ପାଉଥିବା ଏବଂ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭଲ ପାଉଥିବା, ନିଶ୍ଚିତ ଭାବରେ ସମସ୍ତେ ସେଇ ଆଶୀର୍ବାଦ ଦିଅନ୍ତୁ। ଏବଂ ଆଉ ଗୋଟେ ବଡ଼ ଘୋଷଣା ହେଇଥିଲା, ଆମର ନିକୁଞ୍ଜ ବିହାରୀ ପାଖରେ ସେଠି 16,50,000 ଟଙ୍କା ବି ସେଠି ଅନୁଦାନ ଦିଆଯାଇଛି, କାହିଁକି ନା ଆମର ଏଇ ପାଣି ପବନରେ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଏମିତି ରହିଯିବ ଏବଂ ଆମ ପିଢ଼ି, ଆମର ଆଗାମୀ ପିଢ଼ି ଯୋଉ ପିଲାମାନେ, ତାଙ୍କର ଜାଣିବା ଦରକାର ଏ ଓଡ଼ିଆ ପରମ୍ପରାର ଯୋଉ କାର୍ଯ୍ୟ ଅଛି, ନିଶ୍ଚିତ ଭାବରେ ସେ ମନେ ରଖିବେ। ଏବଂ ବହୁତ ସମୟ ନଉନି, କାହିଁକି ନା ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ରଜ ମହୋତ୍ସବ। ଆପଣ ଭଲ ଭାବରେ ଜାଣିଛନ୍ତି ରଜ ମହୋତ୍ସବରେ ସମସ୍ତଙ୍କ। ମୁଁ ଯଦି ଆପଣଙ୍କର ସେବକ ହିସାବରେ କାମ କରିବି, ନିଶ୍ଚିତ ଭାବରେ ଆପଣ ମନେ କରିବାଟା ଆମ ପାଇଁ ବଡ଼ କଥା। ଏଇ ସାମ୍ନାରେ ଯୋଉ ଗଡା ରାସ୍ତା ହେଇଛି, ସେ ଗଡା ରାସ୍ତାକୁ ଆହୁରି ସୁଧାରିବା ପାଇଁ, ସେ ଆହୁରି ପରିବର୍ତ୍ତନ କରିବା ପାଇଁ, ତା ପାଇଁ ବି 10 ଲକ୍ଷ ଟଙ୍କାର ମଞ୍ଜୁର କରାଯାଇଛି। ଆପଣଙ୍କର ରାସ୍ତା ଯୋଉ ବ୍ରିଜ ଉପରେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ମୋର କର୍ତ୍ତବ୍ୟ କେବଳ ମୋର କାମ ହେଉଛି ଆପଣମାନଙ୍କ ସୁଖ ଦୁଃଖରେ ରହିବା ପାଇଁ। ଗୋଟିଏ ସମସ୍ତ ହରିବୋଲ ହୁଳୁହୁଳି ଦେବେ, ଅନୁରୋଧ କରିବି। ଯୋଉ କଳାକାର ଭାଇମାନେ ଅଛନ୍ତି ନା, ପ୍ରକୃତରେ ସେ ଯଦି ଈଶ୍ୱରଙ୍କ ଆଶୀର୍ବାଦ ଥିବ, ସେ ଭାଇମାନେ କଳାକାର କରିପାରିବେ। ତାଙ୍କ ପାଇଁ ଟିକେ ଜୋରଦାର ଭାଇ ହରିବୋଲ। ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ଗୋଟେ କଳାକାର ତା କଣ୍ଠରେ ସେମିତି ସରସ୍ୱତୀ ବିଜେ ନହେଲେ ହେଇପାରିବନି। ଯିଏ ଚାହିଁଲେ ସେ ଗୀତ ସଙ୍ଗୀତକାର ହେଇପାରିବେନି। ମୁଁ ଧନ୍ୟବାଦ ଦେବି ଆମର ଯୋଉ ଭାଇମାନେ ଅଛନ୍ତି, ଏଠି ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ଯୋଉମାନେ ଆସିବେ, ତାଙ୍କୁ ବି ମୁଁ ଜୟଦେବ ତରଫରୁ ବିଧାୟକ ହିସାବରେ ସ୍ୱାଗତ ଜଣାଉଛି। ଏହି ପରମ୍ପରା ଆମର ବଜାୟ ରହିଥାଉ। ଆଗାମୀ ଦିନରେ ବିଧାୟକ ହିସାବରେ ଯାହା କର୍ତ୍ତବ୍ୟ ମତେ କରିବାକୁ କହିବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ କରିବି। ଏବଂ ଏ ଗୁରୁଜନ ନେତୃତ୍ୱ ମଣ୍ଡଳୀ 100 ବର୍ଷ ଚିନ୍ତା କରନ୍ତୁ, ଏଠି 100 ବର୍ଷ ଥିବା ଲୋକ କେହି ନଥିବେ। ହୁଏତ କାହାକୁ 80 ବର୍ଷ କି 90 ବର୍ଷ ଥିବ। ଏ ପରମ୍ପରା 100 ବର୍ଷର ପରମ୍ପରା। ସମସ୍ତ ଅନୁଷ୍ଠାନ, ସଂଗଠନ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଏହି ପରମ୍ପରାକୁ ବଜାୟ ରଖିଥିବାରୁ। ଏବଂ ସର୍ବଶେଷରେ କାହିଁ ଅଧିକା ସମୟ ନଉନି, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଜ ମହୋତ୍ସବ ହେଉଛି। ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ଭାଇମାନେ, ସମସ୍ତଙ୍କର ଆଶୀର୍ବାଦ ନେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ପବିତ୍ର ଏହି ମାଙ୍କ ପୀଠରେ ବହୁ ବର୍ଷର ପାରମ୍ପରିକ କାର୍ଯ୍ୟକ୍ରମ ଚଇତାଳି ଘୋଡ଼ାନାଚ ପ୍ରଦର୍ଶନ ଅବସରରେ ଆଜି ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟର ବିଶେଷ କରି କୃଷିଭିତ୍ତିକ ଗଣପର୍ବ ଏ ରଜ ମହୋତ୍ସବ। ଏ ରଜ ମହୋତ୍ସବ ଅବସରରେ ଆଜି ମାଙ୍କ ପୀଠରେ ବର୍ଷ ବର୍ଷ ଧରି ଆୟୋଜିତ ହେଇଯାଉଥିବା ଏହି ଚଇତାଳି ଘୋଡ଼ାନାଚ ପ୍ରଦର୍ଶନ ଅବସରରେ ଉପସ୍ଥିତ ସମସ୍ତ ଆବାଳ ବନିତା, ବୃଦ୍ଧ ବନିତା ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସ୍ୱାଗତ ଏବଂ ଅଭିନନ୍ଦନ। ନିଶ୍ଚିତ ଭାବରେ ଆଜି ଏହି କାର୍ଯ୍ୟକ୍ରମ, ଏହି ପରମ୍ପରା 100 ବର୍ଷ ଅତିକ୍ରମ କରିଛି। ଏଇଟା ଆମ ଅଞ୍ଚଳ ପାଇଁ, ଖାଲି ଭୁବନପୁର ପାଇଁ ନୁହଁ, ସମଗ୍ର ବାଲିଅନ୍ତା ପାଇଁ ଗର୍ବ ଗୌରବର ବିଷୟ। ସେଥିପାଇଁ ଅଶେଷ ଧନ୍ୟବାଦ, ସାଧୁବାଦ ଏହି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅବଦାନରେ ଆଜି ଏଇଭଳି କାର୍ଯ୍ୟକ୍ରମ ଆମେ ଏଠି ଦେଖିବାକୁ ପାଇଛେ। ଏବଂ ମାଙ୍କର ଅପାର କରୁଣା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଆମମାନଙ୍କ ଗହଣରେ ଆମ ଜୟଦେବର ବିଧାୟକ ମାନ୍ୟବର ନବକିଶୋର ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି ତଥା ଆମ ସହିତ ଉପସ୍ଥିତ ଅଛନ୍ତି ଏହି ଗ୍ରାମ କମିଟିର ସମସ୍ତ ଯୁବ ଏବଂ ବରିଷ୍ଠ ମୁରବୀ ଏବଂ ୱାର୍ଡ ମେମ୍ବର ଏବଂ ତା ସହିତ ଆପଣମାନଙ୍କ ସମ୍ମୁଖରେ ସମସ୍ତ ପରିଶ୍ରମ କରି ଏ ଯୋଉ କଳା ନୈପୁଣ୍ୟକୁ ପ୍ରଦର୍ଶନ କରୁଛନ୍ତି, ଏହି ତମାମ ଟିମ୍କି ମଧ୍ୟ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଗାୟକ ମହାଶୟଙ୍କୁ ଏବଂ ପାୟକ ରବି ସାହୁ ମହୋଦୟଙ୍କୁ। ତେଣୁ ଆସନ୍ତୁ, ମୁଁ ଟିକେ ଗୋଟେ ସୂଚନା ଦେବାକୁ ଚାହୁଁଛି। ଆଜି ଏଇ ପୀଠରେ ଗତ ଏପ୍ରିଲ ମାସ 1 ତାରିଖ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଅବସରରେ ମାନ୍ୟବର ଆମର ବିଧାୟକ ଉପସ୍ଥିତ ଥିଲେ ଏବଂ ତା ସହିତ ଗୋଟେ ଆମର ଜୋନ୍ ହେଉଛି 16 ନମ୍ବର ଜୋନ୍। ଏ ଜୋନ୍ ସ୍ତରୀୟ ବୈଠକରେ ବା ସମାବେଶରେ ଆମ ସଂଗଠନର ଅଧ୍ୟକ୍ଷ ମାନ୍ୟବର କମଳ କୁମାର ପାତ୍ର, ସମସ୍ତଙ୍କର ପ୍ରିୟ ଚନ୍ଦନ ଭାଇ, ତାଙ୍କରି ଉପସ୍ଥିତିରେ ଏଇ ପୀଠର ଉନ୍ନତି ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ଯୋଉ ଘୋଷଣା କରିଯାଇଛନ୍ତି, ସେଇ ଘୋଷଣା ସ୍ୱରୂପ ଆଜି ଏଇ ପୀଠର ଉନ୍ନତି ପାଇଁ ସର୍ବମୋଟ 40 ଲକ୍ଷ ଟଙ୍କାର ଅନୁଦାନ ଆମକୁ ମିଳିଛି ବିଧାୟକ। ଅବଗତି ପାଇଁ ଜଣାଉଛି, ଆମର ଗୋଟେ ରୁରାଲ ପାର୍କ ଏଇଠି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି 10 ଲକ୍ଷ, ବିକଶିତ ଗାଁ ବିକଶିତ ଓଡ଼ିଶାରେ 10 ଲକ୍ଷ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରେ 6 ଲକ୍ଷ ଏବଂ ଆପଣମାନଙ୍କ ସମ୍ମୁଖରେ କମ୍ୟୁନିଟି ଲାଟ୍ରିନ୍, ଯୋଉଟା ପୁରୁଷ, ମହିଳା, ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା ହେଇସାରିଛନ୍ତି। ସେଥିରେ ପୁରୁଷ, ମହିଳା, ଦିବ୍ୟାଙ୍ଗମାନେ ଶୌଚାଳୟର ସୁବିଧା ନେଇପାରିବେ। ତେଣୁ ଆଜି ସେଇ ଅବସରରେ ସମସ୍ତେ ମିଶି ଆସନ୍ତୁ, ଆଗାମୀ ଭବିଷ୍ୟତରେ ଏହି ପୀଠର ଆଉ କେମିତି ଉତ୍ତରୋତ୍ତର ଉନ୍ନତି ହେଇପାରିବ। ଆମ ବିଧାୟକ ଆମ ସହିତ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିଶ୍ରୁତି ରକ୍ଷା।